ଗତକାଲି କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଭାଇରାଲ ହେବା ପରେ ଆଜି ଏହା ସତ ନୁହେଁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି ସେଥିରେ କିଛି ସତ୍ୟତା ନାହିଁ। ତେବେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଭାଇରାଲ ହେବା ପରେ ନେତାଙ୍କ ମନରେ ଛନକା ପଶିଯାଇଛି। ଆଜି ସକାଳୁ ପିସିସି ସଭାପତିଙ୍କ ବାସଭବନ ଆଗରେ ପୁଣି ଥରେ ଦେଖିବାକୁ ମିଳିଛି ଟିକେଟ ଆଶାୟୀଙ୍କ ଭିଡ଼।
ଏହି ଦୃଶ୍ୟ ହେଉଛି ପିସିସି ସଭାପତିଙ୍କ ବାସଭବନ ଆଗରେ କଂଗ୍ରେସ ଟିକେଟ୍ ଆଶାୟୀଙ୍କ ଭିଡ଼। ଆଉ ଏହାର କାରଣ ହେଉଛି ଗତକାଲିଠାରୁ ଗଣମାଧ୍ୟମରେ ପ୍ରକାଶିତ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଏହି ନେତାମାନଙ୍କ ନାଁ ନାହିଁ। ସକାଳୁ ସକାଳୁ ଆଶାୟୀମାନେ ପହଞ୍ଚି ଯାଇଛନ୍ତି ଶେଷ ମୁହୂର୍ତ୍ତର ଲବି କରିବା ପାଇଁ। ତେବେ ଗଣମାଧ୍ୟମ ଯେଉଁ ତାଲିକା ଦେଉଛି ତାହା ମିଛ ବୋଲି କହିଛନ୍ତି ପିସିସି ସଭାପତି।
ଆପଣଙ୍କ ଚ୍ୟାନେଲରେ ମିଥ୍ୟା ସମ୍ବାଦ ପରିବେଷଣ ହେଉଛି। ଯେଉଁ ସବୁ ଲିଷ୍ଟ ବାହାର କରୁଛନ୍ତି ଏହା ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ନହେଲେ ବି 80% ମିଥ୍ୟା। ଦୟାକରି ତାକୁ ଏମିତି ମିଥ୍ୟା ସମ୍ବାଦ ପରିବେଷଣ କରନ୍ତୁ ନାହିଁ।
ମୁଁ ପିସି ସଭାପତି ହୁଏ ସେଥିପାଇଁ କହିବା ପାଇଁ ବାହାରିଥିଲି ଯେ ଯିଏ ଗଣମାଧ୍ୟମକୁ ଦେଇଛନ୍ତି, ଆପଣ ଗଣମାଧ୍ୟମକୁ ଡାକିକି କୁହନ୍ତୁ ଯେ ଏଇଟା ଫେକ୍ ନ୍ୟୁଜ୍ ବୋଲି। କେମିତି ପିସିର ଆଲୋଚନା ଯେଉଁ କଥା ହେଇଛି, ପିସି ସଭାପତି ତ କିଛି ପ୍ରେସ୍ ରିଲିଜ୍ କରିନାହାନ୍ତି, କିମ୍ବା ପ୍ରେସ୍ ମିଡ଼ିଆ ଯିଏ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଆମର ଯେ ଡିପାର୍ଟମେଣ୍ଟ ଅଛି, ସିଏ ତ ନ୍ୟୁଜ୍ କିଛି ଦେଇନାହାନ୍ତି। ସିଏ କାହିଁକି ନ୍ୟୁଜ୍, ସେ କେମିତି କେଉଁଠୁ ଆକଳନ କରିକି ଇଏ ନ୍ୟୁଜ୍ କଲେକ୍ସନ୍ କଲେ ଆମେ ଜାଣିପାରୁନୁ।
ଗତକାଲି ରାଜ୍ୟ ନିର୍ବାଚନ କମିଟିର ବୈଠକ ପରେ ଏଆଇସିସିକୁ ସମ୍ଭାବିତ ପ୍ରାର୍ଥୀ ତାଲିକା ପଠାଗଲା ବୋଲି କୁହାଗଲା। ଗୋଟିଏ ପଟେ ପ୍ରାର୍ଥୀ ତାଲିକା ହାଇକମାଣ୍ଡଙ୍କ ନିକଟକୁ ଗଲା, ଅନ୍ୟପଟେ ଗଣମାଧ୍ୟମରେ ଭାଇରାଲ ହେଲା ପ୍ରାର୍ଥୀ ତାଲିକା। ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ଏକାଧିକ ନାଁ ଏହି ତାଲିକାରେ ରହିଥିଲା। ତେବେ ଯେଉଁ ଆଶାୟୀଙ୍କ ନାଁ ଭାଇରାଲ ତାଲିକାରେ ନଥିଲା, ସେମାନେ ଦଳବଳ ଧରି ପହଞ୍ଚି ଯାଇଥିଲେ ପିସିସି ସଭାପତିଙ୍କ ଘରେ।
କାଲି ଯେଉଁ ନାଁ ସବୁ ବାହାରିଛି ସେମାନଙ୍କୁ ଲୋକ ଚିହ୍ନନ୍ତି ନାହିଁ, ମିଥ୍ୟା। ତେଣୁ ଲୋକଙ୍କ ସାଙ୍ଗରେ ଆମେ ଅଛୁ, ରହିଛୁ, ରହିଛୁ ବି, ରହିବୁ ବି। ତେଣୁ ଲୋକ 5000 ଲୋକ ମୋତେ ଆଜି ଫୋନ୍ କରୁଛନ୍ତି। ତେଣୁ ସେଇ ସାର୍ଙ୍କ ପାଖକୁ ଦେଖା କରିବାକୁ ଆସିଥିଲି। ସାର୍ କହିଲେ ଏଇଟା ଫେକ୍ ନ୍ୟୁଜ୍, ଏଇଟା ସେମିତି କିଛି ସିଲେକ୍ସନ୍ ହେଇନାହିଁ।
ଗଣମାଧ୍ୟମର ଦ୍ୱାରା ଆମେ ଶୁଣିବାକୁ ପାଉଛେ, ଜାଣିବାକୁ ପାଉଛେ ଯେ ଯାହା ନାଁଟା ଯାଇଛି ସେ ବର୍ତ୍ତମାନ ବିଜେଡ଼ିର ସମ୍ପର୍କିତ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ଆଉ ତା ନାଁରେ କଂଗ୍ରେସ ନାଁରେ ଭୋଟ ନାହିଁ, ସେ ବିଜେଡ଼ି ସହିତ ସମର୍ଥିତ ଅଛି। ତା ନାଁରେ ଗୋଟିଏ ବି ଭୋଟ ନାହିଁ, ତା ବ୍ଲକରେ ଭୋଟ ନାହିଁ, କନଷ୍ଟିଚୁଏନ୍ସିର କଥା ତ ଦୂର କଥା। ତ ମୁଁ ଆଶାୟୀ ପ୍ରାର୍ଥୀ ଅଛି। ମୋ ଦେଖନ୍ତୁ, ମୋ କମ୍ୟୁନିଟି ଭୋଟ 60,000 ଅଛି ଆଉ ମୋର ସଂଗଠନ ଅର୍ଗାନାଇଜେସନ୍ ଅଛି। ବିଜେପୁର ନିର୍ବାଚନ ମଣ୍ଡଳୀ ହେଉଛି ଦଳିତ ଆଦିବାସୀଙ୍କର ଜାଗା, ସେଠି ମୁଁ ଦଳିତ ନେତା ଅଟେ। ତ ମୁଁ ଯଦି ପ୍ରାର୍ଥୀ ହୁଏ ବହୁତ ଭୋଟରେ ବିଜୟୀ ଆସିବେ।
ପିସିସି ସଭାପତି କହିଛନ୍ତି, ତାଲିକା ନେଇ ଯାହା ପ୍ରଚାର କରାଯାଇଛି ତାହା ସତ ନୁହେଁ। କେନ୍ଦ୍ରୀୟ କମିଟିକୁ ସମ୍ଭାବ୍ୟ ପ୍ରାର୍ଥୀମାନଙ୍କ ନାଁ ପ୍ରସ୍ତାବ ଦିଆଯାଇଛି, ସେଠାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଲିଷ୍ଟ କିଛି ବାହାରି ନାହିଁ, ଲିଷ୍ଟ କିଛି ପ୍ରସ୍ତୁତ ହେଇନାହିଁ। ଆମର ସଂଗଠନ ତରଫରୁ ପ୍ରତି କନଷ୍ଟିଚୁଏନ୍ସିରେ ଗୋଟେ, ଦୁଇଟା, ତିନିଟା ନାଁ ଯାହା ମିଳିଛି ତାକୁ ବି ପଠାଇ ଦିଆହେଇଛି। ତାପରେ ସ୍କ୍ରିନିଂ କମିଟିର ରିପୋର୍ଟ, ତାପରେ ଯାଇକି ସିଇସିକି ଯିବ, ସେତେବେଳେ ଯାଇକି ଫାଇନାଲ୍ ହେବ।
ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ତେବେ କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, ଏନେଇ ନେତାଙ୍କ ମଧ୍ୟରେ ଛନକା ପଶିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।